ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଲର୍ଣ୍ଣିଂ ୱିଥ୍ ଓଡ଼ିଶା ଚ୍ୟାନେଲରେ। ଏ କ୍ଲାସ୍ରେ ଆମେ ପଢ଼ିବା ଏଜୁକେସନ୍ ଏବଂ ଜେନେରାଲ ଆୱାରନେସ୍ର ସିଟି ଏଣ୍ଟ୍ରାନ୍ସର 2018ରେ ଆସିଥିବା 14 ଅଗଷ୍ଟର ସମସ୍ତ ବ୍ୟାଚ୍ର କ୍ୱେଶ୍ଚନ୍ ଏ ଭିଡ଼ିଓରେ ଆମେ କରିବା। ଏହା ପୂର୍ବରୁ ଆପଣ ଯଦି ଲର୍ଣ୍ଣିଂ ୱିଥ୍ ଓଡ଼ିଶା ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣ ଯଦି ଅନ୍ୟ ସବୁ କ୍ଲାସ୍କୁ ଦେଖିନାହାନ୍ତି, ତାହେଲେ ଅନ୍ୟ ସବୁ କ୍ଲାସ୍କୁ ଆପଣ ପ୍ଲେଲିଷ୍ଟକୁ ଯାଇ ଦେଖନ୍ତୁ। ଥିଓରି ଏବଂ MCQ question କରାଯାଇଛି ପ୍ରିଭିୟସ୍ ଇୟର୍ର ମଧ୍ୟ। ଆପଣ ଦେଖିନାହାନ୍ତି, ତାହେଲେ ପ୍ଲେଲିଷ୍ଟକୁ ଯାଇ ଦେଖନ୍ତୁ। Which among the following is an autonomous organization in pursuance of National Policy on Education 1986, providing a number of vocational community oriented courses beside general and academic courses at the secondary and senior secondary level? ଆମର କିଏ ପ୍ରୋଭାଇଡ଼ କରିଥାଏ ଆମର community oriented courses beside general academic ଏବଂ କୋର୍ସେସ୍ ସେକେଣ୍ଡାରୀ ଏବଂ ସିନିୟର ସେକେଣ୍ଡାରୀ ଲେଭେଲରେ, ଯାହାକି ଆମର NP 1986 ମସିହାରେ କୁହାଯାଇଥିଲା ଏବଂ ତାହା ଗୋଟିଏ ଅଟୋନମସ୍ ଅର୍ଗାନାଇଜେସନ୍ ଅଟେ? National Institute of Distance Education କରିଥାଏ ନା National Institute of Open Schooling କରିଥାଏ ନା the Central Institute of Open Schooling କରିଥାଏ ନା ଇନ୍ଦିରା ଗାନ୍ଧୀ ନ୍ୟାସନାଲ୍ ଓପେନ୍ ୟୁନିଭର୍ସିଟି କରିଥାଏ? କିଏ ଏହା ପ୍ରୋଭାଇଡ଼ କରିଥାଏ general and academic courses at secondary and senior secondary ଲେଭେଲରେ? ଏହାର ସଠିକ୍ ଆନ୍ସର୍ ହେଉଛି B, National Institute of Open Schooling, ଅର୍ଥାତ୍ NIOS ଏହା ପ୍ରୋଭାଇଡ଼ କରିଥାଏ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 7 number question. The representative of each state in Rajya Sabha are elected by the elected members of the. ଆମର ରାଜ୍ୟସଭାର ମେମ୍ବର୍ସ ମାନେ କାହା ଦ୍ୱାରା ନିର୍ବାଚିତ ହୋଇଥାନ୍ତି? ରାଜ୍ୟସଭାର ମେମ୍ବର୍ସମାନଙ୍କୁ MP କୁହାଯାଏ ଏବଂ ସେହି MP ମାନେ କାହା ଦ୍ୱାରା ନିର୍ବାଚିତ ହୋଇଥାନ୍ତି? Legislative Assembly of the state, ସେହି ରାଜ୍ୟର ବିଧାନସଭାର MLA ମାନଙ୍କ ଦ୍ୱାରା ନା Legislative Council of the state, ନା ସେହି ଲେଜିସ୍ଲେଟିଭ୍ କାଉନସିଲ୍ର ମେମ୍ବର୍ସମାନଙ୍କ ଦ୍ୱାରା ନା ଲୋକସଭାର ମେମ୍ବର୍ସମାନଙ୍କ ଦ୍ୱାରା ନା ସିଟିଜେନ୍ ଅଫ୍ the state, ଆମର ଭାରତର ନାଗରିକମାନଙ୍କ ଦ୍ୱାରା ହୋଇଥାନ୍ତି? ଏହାର ସଠିକ୍ ଆନ୍ସର୍ ହେଉଛି A, Legislative Assembly of the state। ଆମର ରାଜ୍ୟର ବିଧାନସଭାର MLA ମାନଙ୍କ ଦ୍ୱାରା ନିର୍ବାଚିତ ହୋଇଥାନ୍ତି ରାଜ୍ୟସଭାର ମେମ୍ବର୍ସ ମାନେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following drugs is used to treat infection? ଆମର ଇନଫେକ୍ସନ୍ ହେଲେ କେଉଁ ଡ୍ରଗ୍କୁ ୟୁଜ୍ କରାଯାଇଥାଏ ଔଷଧ ଭାବରେ? ଏନାଲଜେସିକ୍ସ ନା ଆଣ୍ଟିବାୟୋଟିକ୍ସ ନା ଟ୍ରାଙ୍କୁଲାଇଜର୍ସ ନା ଏସ୍ପାର୍ଟାମ୍, କେଉଁଟାକୁ ୟୁଜ୍ କରାଯାଏ? ଏହାର ସଠିକ୍ ଆନ୍ସର୍ ହେଉଛି ବି, ଆଣ୍ଟିବାୟୋଟିକ୍ ୟୁଜ୍ କରାଯାଏ ଆମର ଇନଫେକ୍ସନ୍ ହେବା ସମୟରେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 9 number question. Which of the following soap are made by dissolving the soap in ethanol and preventing the excess solvent? ଓଡ଼ିଆରେ କ୍ୱେଶ୍ଚନକୁ ଦେଖିବା। ନିମ୍ନଲିଖିତ କେଉଁ ସାବୁନକୁ ଇଥାନଲରେ ମିଶାଇ ଏବଂ ତାପରେ ଅତ୍ୟଧିକ ଦ୍ରାବକକୁ ବାଷ୍ପୀକରଣ କରି ପ୍ରସ୍ତୁତ କରାଯାଏ? କେଉଁ ସାବୁନକୁ କରାଯାଏ ଇଥାନଲରେ ମିଶାଇ? ସ୍ୱଚ୍ଛ ସାବୁନକୁ ନା ଔଷଧୀୟ ସାବୁନକୁ ନା ସେଭିଂ ସାବୁନକୁ ନା ଟଏଲେଟ୍ ସାବୁନକୁ? କେଉଁ ସାବୁନକୁ ଆମର ଇଥାନଲରେ ମିଶାଇ ତାପରେ ଅତ୍ୟଧିକ ଦ୍ରାବକକୁ ବାଷ୍ପୀକରଣ କରି ପ୍ରସ୍ତୁତ କରାଯାଏ? ଏହାର ସଠିକ୍ ଆନ୍ସର୍ ହେଉଛି ସ୍ୱଚ୍ଛ ସାବୁନକୁ କରାଯାଏ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 10 number question. Which of the following statement is true regarding the fundamental right in India? ଆମର ଦେଶର ଫଣ୍ଡାମେଣ୍ଟାଲ ରାଇଟ୍ ଅନୁସାରେ କେଉଁ ଷ୍ଟେଟମେଣ୍ଟଟା ଟ୍ରୁ ଅଟେ, ସଠିକ୍ ଅଟେ? Fundamental right are absolute right, ଭୁଲ ଅଟେ। Fundamental right are not absolute or unlimited right, ଏହା ଠିକ୍ ଅଟେ। Fundamental right are not absolute or unlimited right. ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 11 number question. Which of the following is not the examination conducted by the Council for Indian School Certificate Examination, CISCE? ଆମର କେଉଁ ଏକ୍ଜାମକୁ କଣ୍ଡକ୍ଟ କରିନଥାଏ ଆମର CISCE, Indian School Certificate Examination? କେଉଁ ଏକ୍ଜାମକୁ କଣ୍ଡକ୍ଟ କରିନଥାଏ? Indian General Certificate of Secondary Education, IGCSE class X ନା Certificate in Vocational Education, CVC year 12 ନା Indian School Certificate Examination, ISC class XII ନା Indian Certificate of Secondary Education, ICSE class X? କେଉଁଟାକୁ କଣ୍ଡକ୍ଟ କରିନଥାଏ ଆମର CISCE? ଏହାର ସଠିକ୍ ଆନ୍ସର୍ ହେଉଛି A, Indian General Certificate of Secondary Education, IGCSE class ଏକ୍ସକୁ conduct କରିନଥାଏ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 12 number question. Which of the following commission recommended the Management of elementary school should be handed over the municipal council and district board. ଆମର କେଉଁ କମିଶନ ଆମକୁ କହିଥିଲା ଯେ ଆମର ଇଲେମେଣ୍ଟାରୀ ସ୍କୁଲକୁ, ଇଲେମେଣ୍ଟାରୀ ସ୍କୁଲ କହିଲେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତକୁ ଆମର ମ୍ୟୁନିସିପାଲ କାଉନସିଲ୍ ଏବଂ ଡିଷ୍ଟ୍ରିକ୍ଟ ବୋର୍ଡ଼କୁ ହ୍ୟାଣ୍ଡ ଓଭର କରିବା ପାଇଁ? ନଲେଜ କମିଶନ ନା ହଣ୍ଟର କମିଶନ ନା ସର୍ଜେଣ୍ଟ କମିଶନ ନା ମୁଦାଲିୟର କମିଶନ? କେଉଁ କମିଶନ କହିଥିଲା କି ଆମର ଇଲେମେଣ୍ଟାରୀ ସ୍କୁଲକୁ ଆମର ଡିଷ୍ଟ୍ରିକ୍ଟ ବୋର୍ଡ଼ ଏବଂ ମ୍ୟୁନିସିପାଲ କାଉନସିଲକୁ ହ୍ୟାଣ୍ଡ ଓଭର କରିବା ପାଇଁ? ଏହାର ସଠିକ୍ ଆନ୍ସର୍ ହେଉଛି ହଣ୍ଟର କମିଶନ କହିଥିଲା। ବି ହେଉଛି ଏହାର ସଠିକ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 13 number question. The Indian Education Commission 1882 and 1883, which was appointed to review the progress of education in India, is popularly known as. ଆମର କେଉଁ ଏଜୁକେସନ୍ ଆମର 1882-83 ମସିହାରେ ଆସିଥିଲା ଆମର ଏଜୁକେସନ୍କୁ ଦେଖିବା ପାଇଁ ଆମ ଦେଶରେ ଏବଂ ତାହାକୁ କ'ଣ କୁହାଯାଏ? ହଣ୍ଟର କମିଶନ କୁହାଯାଏ ନା ରୟାଲ କମିଶନ କୁହାଯାଏ ନା ରିପନ୍ସ କମିଶନ କୁହାଯାଏ ନା ମାକାଲେ କମିଶନ କୁହାଯାଏ? କ'ଣ କୁହାଯାଏ? ଏହାର ସଠିକ୍ ଆନ୍ସର୍ ହେଉଛି ହଣ୍ଟର କମିଶନ କୁହାଯାଏ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 14 number question. Which of the following statement is incorrect with relation to the New Delhi Declaration on Education which was adopted by BRICS nation in 2016? କେଉଁଟା କରେକ୍ଟ ଅଟେ ଆମର ନ୍ୟୁ ଦିଲ୍ଲୀ ଡିକ୍ଲାରେସନ୍ ଅନୁସାରେ ଆମର ବ୍ରିକ୍ସ ନେସନ୍ 2016ରେ ଯେଉଁ କରାଯାଇଥିଲା, ସେଥିରେ ଯେଉଁ ଷ୍ଟେଟମେଣ୍ଟ ଦେଇଥିଲେ, ସେ ଷ୍ଟେଟମେଣ୍ଟ ମାନଙ୍କ ଦ୍ୱାରା କେଉଁଟା ଭୁଲ ଷ୍ଟେଟମେଣ୍ଟ ଅଟେ? ଏହାର ସଠିକ୍ ଆନ୍ସର୍ ହେଉଛି ବି, SDG 4 ପ୍ରତିବଦ୍ଧ ଏବଂ ନିରନ୍ତର ବିକାଶ ପାଇଁ 2025 କାର୍ଯ୍ୟସୂଚୀରେ ଥିବା ସମ୍ବନ୍ଧୀୟ ଲକ୍ଷ୍ୟ ହାସଲ କରିବା। ଏହା ହେଉଛି ଭୁଲ ଅଟେ, ଏହା କହିନଥିଲେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଏହା ଥିଲା ଫୋର୍ଥ ବ୍ୟାଚ୍ର। ଏବେ ଦେଖିବା ଆମେ ଥାର୍ଡ଼ ବ୍ୟାଚ୍ର, 14 ଅଗଷ୍ଟ 2018 CT ଏଣ୍ଟ୍ରାନ୍ସର। ଏବେ ଦେଖିବା ଆମେ ଥାର୍ଡ଼ ବ୍ୟାଚ୍ର ଜେନେରାଲ ଆୱାରନେସ୍ କ୍ୱେଶ୍ଚନ୍। ଆପଣ ଯଦି ଲର୍ଣ୍ଣିଂ ୱିଥ୍ ଓଡ଼ିଶା ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। Who was the chairman of the Secondary Education Commission which was established in 1952? 1952 ମସିହାରେ ଆମର ସେକେଣ୍ଡାରୀ ଏଜୁକେସନ୍ କମିଶନ ବା ଆମର ସେକେଣ୍ଡ କମିଶନ ଆମ ଦେଶରେ ଆଫ୍ଟର ଇଣ୍ଡିପେଣ୍ଡେନ୍ସ ଇଷ୍ଟାବ୍ଲିଶ କରାଯାଇଥିଲା ଏବଂ ତାହାର ଚେୟାରମ୍ୟାନ୍ କିଏ ଥିଲେ ବା କିଏ ଇଷ୍ଟାବ୍ଲିଶ କରିଥିଲେ? PN Kirpal ନା S Radhakrishnan, DS Kothari ନା ଏ ଲକ୍ଷ୍ମଣ ସ୍ୱାମୀ ମୁଦାଲିୟର? କିଏ କରିଥିଲେ ଆମର ସେକେଣ୍ଡାରୀ ଏଜୁକେସନ୍ କମିଶନର ଏଷ୍ଟାବ୍ଲିଶଡ ବା କିଏ ଚେୟାରମ୍ୟାନ୍ ଥିଲେ? ଏହାର ସଠିକ୍ ଆନ୍ସର୍ ହେଉଛି ଡି ହେଉଛି ଏହାର ସଠିକ୍ ଆନ୍ସର୍, ଏ ଲକ୍ଷ୍ମଣ ସ୍ୱାମୀ ମୁଦାଲିୟର। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following organization was established by the All India Council for Technical Education, AICTE, in 1994 and operated as an autonomous body in 2010? ଆମର AICTE ଦ୍ୱାରା କ'ଣ ଇଷ୍ଟାବ୍ଲିଶ କରାଯାଇଥିଲା 1994 ମସିହାରେ ଏବଂ ତାହା ଗୋଟିଏ ଅଟୋନମସ୍ ଅର୍ଗାନାଇଜେସନ୍ ଅଟେ? ଏହାର ସଠିକ୍ ଆନ୍ସର୍ ହେଉଛି NBAକୁ କରିଥିଲେ ଆମର AICTE, national board of ଆକ୍ରେଡିଟେସନକୁ। ଆମର ସି ହେଉଛି ଏହାର ସଠିକ୍ answer, National Board of Accreditation, NBAକୁ ଆମର ଇଷ୍ଟାବ୍ଲିଶ କରିଥିଲା AICTE ଏବଂ AICTEକୁ ଇଷ୍ଟାବ୍ଲିଶ କରିଥିଲା UGC ଏବଂ 1994 ମସିହାରେ। AICTର ହେଡ଼କ୍ୱାର୍ଟର ହେଉଛି ଆମର ବେଙ୍ଗଲୋରଠାରେ ଅଛି ଏବଂ NBAର ହେଡ଼କ୍ୱାର୍ଟର ନ୍ୟୁ ଦିଲ୍ଲୀଠାରେ ଅବସ୍ଥିତ ଅଛି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The University Education Commission, which recommended religious education in the colleges and advanced to all the educational institutions, start work with a few minutes of. ଆମର ଶିକ୍ଷା ଦେବା ପୂର୍ବରୁ ଆମର କ'ଣ କରିବା କୁହାଯାଇଥିଲା? ଆମର ୟୁନିଭର୍ସିଟି ଏଜୁକେସନ୍ କମିଶନ ଦ୍ୱାରା କ'ଣ ରିକମେଣ୍ଡେଡ଼ କରିଥିଲା କି ଆମର ଯେତେବେଳେ ଆମର ଶିକ୍ଷା ଦିଆଯିବା ତା ପ୍ରଥମରୁ କ'ଣ କରିବା ପାଇଁ କୁହାଯାଇଥିଲା? ଏହାର ସଠିକ୍ ଆନ୍ସର୍ ହେଉଛି ସାଇଲେଣ୍ଟ ମେଡ଼ିଟେସନ୍ କରିବା ପାଇଁ କୁହାଯାଇଥିଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 9 number question. The most abundant element in the earth atmosphere is? ଆମର ଆଟମୋସ୍ଫିୟରରେ ସବୁଠାରୁ ଅଧିକ ପରିମାଣରେ କ'ଣ ମିଳିଥାଏ? କେଉଁ ଏଲିମେଣ୍ଟ ମିଳିଥାଏ? ହାଇଡ୍ରୋଜେନ୍ ନା ହିଲିୟମ୍ ନା ନାଇଟ୍ରୋଜେନ୍ ନା ଅକ୍ସିଜେନ୍, କ'ଣ ମିଳିଥାଏ? ଏହାର ସଠିକ୍ ଆନ୍ସର୍ ହେଉଛି ନାଇଟ୍ରୋଜେନ୍ ମିଳିଥାଏ। 78% ଆମର ଆଟମୋସ୍ଫିୟରରେ ନାଇଟ୍ରୋଜେନ୍ ମିଳିଥାଏ ଏବଂ 21% ଆମର ଅକ୍ସିଜେନ୍ ମିଳିଥାଏ। ଏହାର ସଠିକ୍ ଆନ୍ସର୍ ହେଉଛି ସି, ନାଇଟ୍ରୋଜେନ୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 10 number question. Which of the following are the popular distance education mass media program of the government? ଆମର ଗଭର୍ଣ୍ଣମେଣ୍ଟର ଦୁଇଟି ଏଜୁକେସନାଲ୍ ଚ୍ୟାନେଲ୍ ଅଛି, ସେହି ଦୁଇଟି ଚ୍ୟାନେଲ୍ର ନାମ କ'ଣ ଅଟେ? ଏହାର ସଠିକ୍ ଆନ୍ସର୍ ହେଉଛି ଡି ହେଉଛି ଏହାର ସଠିକ୍ ଆନ୍ସର୍, ଜ୍ଞାନବାଣୀ ଏବଂ ଜ୍ଞାନ ଦର୍ଶନ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। According to the Education Commission 1964-66, education must serve as a powerful instrument of social, economic and cultural transformation necessary for the realization of. ଓଡ଼ିଆରେ କ୍ୱେଶ୍ଚନକୁ ଦେଖିବା। ଶିକ୍ଷା କମିଶନ 1964-66 ଅନୁଯାୟୀ ଶିକ୍ଷା ସାମାଜିକ, ଅର୍ଥନୈତିକ ଏବଂ ସାଂସ୍କୃତିକ ପରିବର୍ତ୍ତନ ପାଇଁ ଏକ ଶକ୍ତିଶାଳୀ ସାଧନ ଭାବେ ବ୍ୟବହାର ହେବ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ପ୍ରାପ୍ତି କରିବା ପାଇଁ? କ'ଣ ପାଇଁ ଆମର ଶିକ୍ଷା ସାମାଜିକ, ଅର୍ଥନୈତିକ ଏବଂ ସାଂସ୍କୃତିକ ପରିବର୍ତ୍ତନ ପାଇଁ ଏକ ଶକ୍ତିଶାଳୀ ସାଧନ ହେବ? କେଉଁଟା ଆଚିଭ୍ କରିବା ପାଇଁ? ଏହାର ସଠିକ୍ ଆନ୍ସର୍ ହେଉଛି ଡି ହେଉଛି ଏହାର ସଠିକ୍ ଆନ୍ସର୍, ଜାତୀୟ ଲକ୍ଷ୍ୟ ବା ନ୍ୟାସନାଲ୍ ଗୋଲ୍ ଆଚିଭ୍ କରିବା ପାଇଁ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 12 number question. Who among the following is not elected in accordance with the system of proportional representation by means of single transferable vote in India? ଆମର ସିଙ୍ଗିଲ୍ ଟ୍ରାନ୍ସଫରେବଲ୍ ଭୋଟ୍ ମାଧ୍ୟମରେ କିଏ ନିର୍ବାଚିତ ହୋଇନଥାନ୍ତି? ଏହାର ସଠିକ୍ ଆନ୍ସର୍ ହେଉଛି ଚିଫ୍ ମିନିଷ୍ଟର ହୋଇନଥାନ୍ତି ଏବଂ ଆମର ଭାଇସ୍ ପ୍ରେସିଡେଣ୍ଟ, ପ୍ରେସିଡେଣ୍ଟ ଏବଂ ମେମ୍ବର୍ସ ଅଫ୍ ବିଧାନ ପରିଷଦ ଏମାନେ ହୋଇଥାନ୍ତି, କିନ୍ତୁ ଆମର chief minister single transferable vote ମାଧ୍ୟମରେ ହୋଇନଥାନ୍ତି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 13 number question. Antifreeze solution is used in car radiator at high altitude. What does role in antifreeze solution play? ଆମର ଆଣ୍ଟିଫ୍ରିଜ୍ ସଲ୍ୟୁସନ୍କୁ କାର୍ ମାନଙ୍କରେ ୟୁଜ୍ କରାଯାଇଥାଏ, କିନ୍ତୁ ଆଣ୍ଟିଫ୍ରିଜ୍ ସଲ୍ୟୁସନ୍ କ'ଣ ୱାର୍କ କରିଥାଏ? ଏହାର ସଠିକ୍ ଆନ୍ସର୍ ହେଉଛି ସି ହେଉଛି ଏହାର ସଠିକ୍ answer, it lower the water freezing point used in the car radiator. ଓଡ଼ିଆରେ ଦେଖିଦେବା ଆନ୍ସର୍କୁ। କାର୍ ରେଡ଼ିଏଟରରେ ବ୍ୟବହୃତ ପାଣିର ହିମାଙ୍କକୁ ଏହା କମ୍ କରିଥାଏ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 14 number question. As per the Constitution 73rd Amendment Act 1992, superintendence, direction and control of the preparation of electoral rolls for and conduct all election to panchayat shall be vested in. ଆମର ପଞ୍ଚାୟତର ଇଲେକ୍ସନକୁ କିଏ କଣ୍ଡକ୍ଟ କରିଥାଏ? ଆମର ଏହାର ସଠିକ୍ ଆନ୍ସର୍ ହେଉଛି ଆମର ଷ୍ଟେଟ୍ ଇଲେକ୍ସନ୍ କମିଶନ ଆମର କଣ୍ଡକ୍ଟ କରିଥାଏ ଆମର ପଞ୍ଚାୟତର ଇଲେକ୍ସନକୁ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଏହା ଥିଲା ଆମର ଥାର୍ଡ଼ ବ୍ୟାଚ୍ର। ଏବେ ଦେଖିବା ଆମେ ସେକେଣ୍ଡ ବ୍ୟାଚ୍ର, 14 ଅଗଷ୍ଟ 2018 ସିଟି ଏଣ୍ଟ୍ରାନ୍ସର ସେକେଣ୍ଡ ବ୍ୟାଚ୍ର କ୍ୱେଶ୍ଚନ୍ ଏବେ ଦେଖିବା। The organization responsible for conducting large scale survey in India. ଆମର ଲାର୍ଜ ସ୍କେଲ୍ ସର୍ଭେ କିଏ କରିଥାଏ ଆମ ଦେଶରେ? ଏହାର ସଠିକ୍ ଆନ୍ସର୍ ହେଉଛି ସି, ଅର୍ଥାତ୍ NSSO, National Sample Survey Office କରିଥାଏ ଆମର ଲାର୍ଜ ସ୍କେଲ୍ ସର୍ଭେ ଆମ ଦେଶରେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 7 number. Which of the following is a initiative of Government of India for showcasing and disseminating all educational e-resources, including textbook, audio, video, periodicals and variety of digital resources through the website and mobile app? ଆମର ଓଡ଼ିଆରେ କ୍ୱେଶ୍ଚନ୍ ଦେଖିବା। ନିମ୍ନଲିଖିତ ମଧ୍ୟରୁ କେଉଁଟି ଭାରତ ସରକାରଙ୍କ ଏକ କାର୍ଯ୍ୟକ୍ରମ ଯେଉଁଥିରେ କି ପାଠ୍ୟପୁସ୍ତକ, ଅଡ଼ିଓ, ଭିଡ଼ିଓ ଓ ପତ୍ରିକା ଏବଂ ୱେବସାଇଟ୍ ଓ ମୋବାଇଲ ଆପ୍ ମାଧ୍ୟମରେ ଅନ୍ୟାନ୍ୟ ଡିଜିଟାଲ ସାଧନ ଗୁଡ଼ିକ ଭଳି ସମସ୍ତ ଶିକ୍ଷା ସମ୍ବନ୍ଧିତ ୱେବସାଇଟ୍ ପ୍ରଦର୍ଶନ ଓ ପ୍ରସାରଣ କରାଯାଏ? ଆମର କାହା ଦ୍ୱାରା ଗୋଟିଏ ଆମର ୱେବସାଇଟ୍ ଅଛି ଏବଂ ଆପ୍ ମଧ୍ୟ ଅଛି, ଯେଉଁଥିରେ କି ଆମର ଟେକ୍ସଟ ବୁକ୍, ଅଡ଼ିଓ, ଭିଡ଼ିଓ ଏବଂ ପିରିୟଡ଼ିକାଲ୍ସ, ବିଭିନ୍ନ ପ୍ରକାର ଆମର ଏଜୁକେସନାଲ୍ କଣ୍ଟେଣ୍ଟ ଭରି ରହିଛି? ଏହାର ସଠିକ୍ ଆନ୍ସର୍ ହେଉଛି ଆମର ଇ ପାଠଶାଲା। ଇ ପାଠଶାଲା ଗୋଟିଏ ମୋବାଇଲ ଆପ୍ଲିକେସନ୍ କିମ୍ବା ଆମର ୱେବସାଇଟ୍ ଅଛି, ସେଥିରେ ଟେକ୍ସଟ ବୁକ୍, ଅଡ଼ିଓ, ଭିଡ଼ିଓ ଅଛି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 8 number question. As per the Election Commission of India, how many parliamentary constituency are reserved for scheduled caste and scheduled tribe? ଆମର ST SC ମାନଙ୍କୁ ଆମର ପାର୍ଲିଆମେଣ୍ଟରେ କେତେ ପ୍ରତିଶତ ଆମର ରିଜର୍ଭେସନ୍ ଦିଆଯାଇଛି?
କେତେ ପରସେଣ୍ଟ ଆମର କେତେଟି ସିଟ୍ ଆମର ରିଜର୍ଭେସନ୍ ଦିଆଯାଇଛି? ଏହାର ସଠିକ୍ ଆନ୍ସର୍ ହେଉଛି 131ଟି ସିଟ୍। ଆମର 131ଟି ସିଟ୍ ଆମର ST ଏବଂ SC ମାନଙ୍କୁ ରିଜର୍ଭ କରାଯାଇଛି ଆମର ପାର୍ଲାମେଣ୍ଟରେ ଏବଂ ଏଥିମଧ୍ୟରୁ 84ଟି ସିଟ୍ ଅଛି ଆମର SC ମାନଙ୍କୁ ଏବଂ 47ଟି ସିଟ୍ ଅଛି ଆମର ST ମାନଙ୍କୁ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 9 number question. The target which are sought to be achieved through the implementation of variety of educational program, those scheme referred to as. ଆମର ବିଭିନ୍ନ ଏଜୁକେସନାଲ କମିଶନ, କମିଟି ଏବଂ ପ୍ରୋଗ୍ରାମ ଆସିଛି, ତାହା କ'ଣ ଆଚିଭ୍ କରିବା ପାଇଁ ଆସିଛି? ଏହାର ସଠିକ୍ ଆନ୍ସର୍ ହେଉଛି ଏଜୁକେସନାଲ ଗୋଲ୍। ଆମର ଏଜୁକେସନାଲ ଗୋଲ୍କୁ ଆଚିଭ୍ କରିବା ପାଇଁ ସବୁ ଆସିଛି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 10 number question. According to the Committee on Emotional Integration, the social studies should be reoriented in a way suit to need for. ଆମର ଓଡ଼ିଆରେ କ୍ୱେଶ୍ଚନକୁ ଦେଖିବା। ଭାବନାତ୍ମକ ଏକୀକରଣ କମିଟି ଅନୁଯାୟୀ ସାମାଜିକ ଅଧ୍ୟୟନ ପାଠ୍ୟକ୍ରମକୁ ଡ୍ୟାସ୍ର ଆବଶ୍ୟକତାକୁ ସୁହାଇବା ଭଳି ପୁନଃ ଅଭିବିନ୍ୟାସ କରିବା ଆବଶ୍ୟକ ରହିଛି। ଆମର କାହିଁକି ଆମର ସିଲାବସ୍କୁ ଗୋଟିଏ ସୋସିଆଲ ଷ୍ଟଡ଼ିଜରେ ଆମର କରିବା ପାଇଁ ତା'ର ଏମ୍ କ'ଣ ଅଛି? ଆମ ଦେଶକୁ ଗୋଟିଏ ଆମର ସୋସିଆଲ ଷ୍ଟେଟ୍ କରିବା ପାଇଁ ଏହା କରାଯାଇଛି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 11 number question. If the weight of a person is 60 kg and height is 1.65 meter, what is the BMI of the person? ଯଦି ଜଣେ ବ୍ୟକ୍ତିଙ୍କର ଓଜନ 60 kg ଅଟେ ଏବଂ ତାଙ୍କର ହାଇଟ୍ 1.65 ମିଟର ଅଟେ, ତାହେଲେ ତାଙ୍କର BMI କେତେ ପଚାରିଯାଇଛି। ଏହାର ସଠିକ୍ ଆନ୍ସର୍ ହେଉଛି ସି ହେଉଛି ଏହାର ସଠିକ୍ ଆନ୍ସର୍, 22 ଅଟେ। କାହିଁକି ନା ଆମର BMIର ଫୁଲ୍ ଫର୍ମ ହେଉଛି ବଡି ମାସ୍ ଇଣ୍ଡେକ୍ସ ଏବଂ BMIର ଫର୍ମୁଲା ହେଉଛି ୱେଟ୍ ବାଇ ହାଇଟ୍ର ସ୍କୋୟାର, ୱେଟ୍ ବାଇ ହାଇଟ୍ର ସ୍କୋୟାର ଏବଂ 60 ବାଇ 1.65ର ସ୍କୋୟାର କରିବା ଦ୍ୱାରା ଏହା ଆସିଛି 22। BMIର ଫର୍ମୁଲା ହେଉଛି ୱେଟ୍ ବାଇ ହାଇଟ୍ର ସ୍କୋୟାର। ତେଣୁ ଏହାର ସଠିକ୍ ଆନ୍ସର୍ ହେବ ସି, 22। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following constitutional body in India fixes the limit for boundary of the various assembly and Lok Sabha constituency based on the recent census? ଆମର କିଏ ଆମର ସୀମା ନିର୍ଦ୍ଧାରଣ କରିଥାଏ ଆମର ଇଲେକ୍ସନର? ଓଡ଼ିଆରେ କ୍ୱେଶ୍ଚନକୁ ଦେଖିବା। ନିମ୍ନଲିଖିତ ମଧ୍ୟରୁ ଭାରତରେ କେଉଁ ସାମ୍ବିଧାନିକ ସଂସ୍ଥା ବିଗତ ଜନଗଣନା ଆଧାରରେ ବିଭିନ୍ନ ବିଧାନସଭା ଓ ଲୋକସଭା ନିର୍ବାଚନ ମଣ୍ଡଳୀର ସୀମାକୁ ସ୍ଥିର କରିଥାଏ? ଆମର ନିର୍ବାଚନ ମଣ୍ଡଳୀର ସୀମାକୁ କିଏ ସ୍ଥିର କରିଥାଏ? ଏହାର ସଠିକ୍ ଆନ୍ସର୍ ହେଉଛି ସୀମା ନିର୍ଦ୍ଧାରଣ ଆୟୋଗ ବା ଡିଲିମିଟେସନ୍ କମିଶନ କରିଥାଏ ଏହାକୁ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 14 number question. In which of the following statement is true regarding the density of sea water and river water? ଆମର ସମୁଦ୍ର ଓ ନଦୀ ଜଳର ସାନ୍ଦ୍ରତା ସମ୍ପର୍କରେ ନିମ୍ନଲିଖିତ କେଉଁ ଉକ୍ତିଟି ଠିକ୍ ଅଟେ? ଏହାର ସଠିକ୍ ଆନ୍ସର୍ ହେଉଛି ଆମର ଡି ହେଉଛି ଏହାର ସଠିକ୍ ଆନ୍ସର୍, ସମୁଦ୍ର ଜଳର ସାନ୍ଦ୍ରତା ନଦୀ ଜଳଠାରୁ ଅଧିକ ଅଟେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଏହା ହେଉଛି 2018ର, 14 ଅଗଷ୍ଟ 2018ର ଫାଷ୍ଟ ବ୍ୟାଚ୍ର କ୍ୱେଶ୍ଚନ୍, ଏଜୁକେସନ୍ ଏବଂ ଜେନେରାଲ ଆୱାରନେସ୍ର। The interpreted shown in NCERT logo symbolize the integration of the three major aspects of the work of NCERT. These aspects are. ଆମର NCERT ର ଲୋଗୋରେ ତିନୋଟି ହଂସ ଅଛି ଏବଂ ସେହି ହଂସ ଗୁଡ଼ିକ କ'ଣ ଆମକୁ ସୂଚିତ କରିଥାଏ? ଏହାର ସଠିକ୍ ଆନ୍ସର୍ ହେଉଛି ଡି, ଅର୍ଥାତ୍ ରିସର୍ଚ୍ଚ, ଡେଭଲପମେଣ୍ଟ, ଟ୍ରେନିଂ, ଏକ୍ସଟେନସନ୍ ଏବଂ ଡିସେମିନେସନ୍ ସୂଚିତ କରିଥାଏ। ଆମର NCERTର ଲୋଗୋରେ ତିନୋଟି ହଂସ ଅଛି, ସେହି ତିନୋଟି ହଂସ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following agency of education offer knowledge which is systematized and classified into subject? ଆମକୁ କେଉଁଠାରେ ଆମକୁ ଫର୍ମାଲ ଏଜୁକେସନ୍ ଦିଆଯାଇଥାଏ ବା ସିଷ୍ଟମେଟିକ୍ ଏଜୁକେସନ୍ ଦିଆଯାଇଥାଏ ଆମକୁ? ଏହାର ସଠିକ୍ ଆନ୍ସର୍ ହେଉଛି ସ୍କୁଲ ଏବଂ ୟୁନିଭର୍ସିଟି ମାନଙ୍କରେ ଆମକୁ ଫର୍ମାଲ ଏଜୁକେସନ୍ ବା ସିଷ୍ଟମେଟିକ୍ ଏଜୁକେସନ୍ ଦିଆଯାଇଥାଏ, ଯାହାର କି ନିର୍ଦ୍ଦିଷ୍ଟ ଲକ୍ଷ୍ୟ ଏବଂ ସମୟ ସୀମା ଥାଏ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 8 number question.
Which of the following is correct reason for use for mica in electric iron? ଆମର ଇଲେକ୍ଟ୍ରିକ୍ ଆଇରନ୍ରେ ଆମେ ଯେଉଁ ମାଇକା ୟୁଜ୍ କରିଥାଉ, ତାହା କାହିଁକି କରିଥାଉ? ଏହାର ସଠିକ୍ ଆନ୍ସର୍ ହେଉଛି ଆମର ଡି ହେଉଛି ଏହାର ସଠିକ୍ ଆନ୍ସର୍। It is a ଆମର ମାଇକା ହେଉଛି ଗୋଟିଏ ହିଟ୍ ଆମର ଗୁଡ୍ କଣ୍ଡକ୍ଟର ଅଫ୍ ହିଟ୍ ଏବଂ ବ୍ୟାଡ୍ କଣ୍ଡକ୍ଟର ଅଫ୍ ଇଲେକ୍ଟ୍ରିସିଟି। ଆମର ଇଲେକ୍ଟ୍ରିସିଟିର ବ୍ୟାଡ୍ କଣ୍ଡକ୍ଟର ହେବା ଏବଂ ଗୁଡ୍ କଣ୍ଡକ୍ଟର ହିଟ୍ର ହେବା, ସେଥିପାଇଁ ଆମେ ମାଇକାକୁ ୟୁଜ୍ କରିଥାଉ ଆମର ଇଲେକ୍ଟ୍ରିକ୍ ଆଇରନ୍ରେ। ତାପରେ 9 ନମ୍ବର କ୍ୱେଶ୍ଚନ୍ ଦେଖିବା। Who was the founder of National People Party? NPP ପାର୍ଟିର ଫାଉଣ୍ଡର କିଏ ଥିଲେ? ଏହାର ସଠିକ୍ ଆନ୍ସର୍ ହେଉଛି ଆମର ପି ଏ ସାଙ୍ଗମା ଥିଲେ NPP ପାର୍ଟିର ଫାଉଣ୍ଡର। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 10 number question. Which of the following chemical is used as a food preservative? ଆମର ଫୁଡ୍ ପ୍ରିଜର୍ଭେଟିଭ୍ ଭାବରେ ଆମର କେଉଁ କେମିକାଲକୁ ୟୁଜ୍ କରାଯାଇଥାଏ? ଏହାର ସଠିକ୍ ଆନ୍ସର୍ ହେଉଛି ସି ହେଉଛି ସୋଡ଼ିୟମ୍ ବେଞ୍ଜୋଏଟ୍କୁ ୟୁଜ୍ କରାଯାଏ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 11 number question. In democratic society, political equality would normally include? ଆମର ଡେମୋକ୍ରାଟିକ୍ ସୋସାଇଟିରେ ଆମର ପଲିଟିକାଲ ଇକ୍ୱାଲିଟି କାହାକୁ କୁହାଯାଏ? ଏହାର ସଠିକ୍ ଆନ୍ସର୍ ହେଉଛି ଡି ବା granting equal citizenship to the all members of the state. ଆମର ସମସ୍ତ ନାଗରିକଙ୍କୁ ସମାନ ନାଗରିକତା ପ୍ରଦାନ କରିବା ହେଉଛି ଆମର ଡେମୋକ୍ରାଟିକ୍ କଣ୍ଟ୍ରିରେ ପଲିଟିକାଲ ଇକ୍ୱାଲିଟିର ମାନେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Identify the organization which was established by the UGC in September 1994 for evaluating the performance of university and college in India. ଆମର ୟୁନିଭର୍ସିଟି ଏବଂ କଲେଜ ମାନଙ୍କର ପରଫର୍ମାନ୍ସକୁ ଚେକ୍ କରିବା ପାଇଁ ଆମର UGC ଦ୍ୱାରା 1994 ମସିହାରେ କ'ଣ ଗଠନ କରାଯାଇଥିଲା? ଏହାର ସଠିକ୍ ଆନ୍ସର୍ ହେଉଛି ବି, ଅର୍ଥାତ୍ NAAC, ଅର୍ଥାତ୍ ନ୍ୟାସନାଲ୍ ଆସେସମେଣ୍ଟ ଆଣ୍ଡ ଆକ୍ରିଡିଟେସନ୍ କାଉନସିଲ୍କୁ ଆମର ଗଠନ କରାଯାଇଥିଲା, ଯାହାଦ୍ୱାରା କି ଆମର ୟୁନିଭର୍ସିଟି ଏବଂ କଲେଜମାନଙ୍କର ପରଫର୍ମାନ୍ସକୁ ଚେକ୍ କରିବା ପାଇଁ UGC ଦ୍ୱାରା ଆମର ଏହା ଗଠନ କରାଯାଇଥିଲା 1994 ମସିହାରେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 14 ନମ୍ବର କ୍ୱେଶ୍ଚନ୍ ବା last question. The Committee to Advise on Renovation and Reservation of Higher Education in India was formed to review the various regulatory body connected with higher education in 2008-2009. Identify this committee. ଓଡ଼ିଆରେ କ୍ୱେଶ୍ଚନକୁ ଦେଖିବା। 2008-9ରେ ଭାରତରେ ଉଚ୍ଚଶିକ୍ଷାର ନବୀକରଣ ଓ ପୁନରୁଦ୍ଧାର ଉପରେ ପରାମର୍ଶ ଦେବା ପାଇଁ ଏକ କମିଟି, ଯାହା ଉଚ୍ଚଶିକ୍ଷା ସହିତ ଜଡ଼ିତ ବିଭିନ୍ନ ନିୟାମକ ସଂସ୍ଥାର ସମୀକ୍ଷା ପାଇଁ ଗଠନ କରାଯାଇଥିଲା। ଏହି କମିଟିର ନାମ କ'ଣ? ଆମର 2008-9 ମସିହାରେ କ'ଣ ଆସିଥିଲା ଆମର ଉଚ୍ଚଶିକ୍ଷାର ଡେଭଲପମେଣ୍ଟ ପାଇଁ? ଏହାର ସଠିକ୍ ଆନ୍ସର୍ ହେଉଛି ଆମର ୟଶପାଲ କମିଟି ଆସିଥିଲା 2008-9 ମସିହାରେ। ତ ଏହା ଥିଲା 14 ଅଗଷ୍ଟ 2018ର ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ଏବଂ ଫୋର୍ଥ ବ୍ୟାଚ୍ର 36ଟି MCQ question education ଏବଂ ଜେନେରାଲ ଆୱାରନେସ୍ର। ଆପଣ ଯଦି ଲର୍ଣ୍ଣିଂ ୱିଥ୍ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ତେଣୁ thank you.